କିଏ ସେହି ଆଶୁତୋଷ ଶର୍ମା, ଯିଏ ଲକ୍ଷ୍ନୌ ବିପକ୍ଷରେ ପାଲଟାଇ ଦେଲେ ବାଜି? ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିଥିବା ଦିଲ୍ଲୀ କ୍ୟାପିଟାଲ୍ସ ବ୍ୟାଟ୍ସମ୍ୟାନ୍ ଆଶୁତୋଷ ଶର୍ମା ପୁଣି ଥରେ ଆଇପିଏଲ୍ରେ ନିଜର ଶକ୍ତି ଦେଖାଇଛନ୍ତି। ଆଶୁତୋଷ ଗତବର୍ଷ ଲକ୍ଷ୍ନୌ ବିପକ୍ଷରେ ସମାନ ଇନିଂସ ଖେଳିଥିଲେ। ଆଶୁତୋଷ 31 ବଲ୍ରେ 5 ଚୌକା ଏବଂ 6 ଛକା ସହାୟତାରେ 66 ରନ୍ରେ ଅପରାଜିତ ଇନିଂସ ଖେଳି ଲକ୍ଷ୍ନୌରୁ ବିଜୟ ଛଡ଼ାଇ ଆଣିଥିଲେ। ଆଶୁତୋଷ ଶର୍ମାଙ୍କ ଅର୍ଦ୍ଧଶତକ ବଳରେ ଦିଲ୍ଲୀ କ୍ୟାପିଟାଲ୍ସ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଗୋଟିଏ ୱିକେଟ୍ ପରାସ୍ତ କରି ବିଜୟ ସହିତ ଅଭିଯାନ ଆରମ୍ଭ କରିଛି। 15 ସେପ୍ଟେମ୍ବର 1998ରେ ମଧ୍ୟପ୍ରଦେଶର ରତଲାମରେ ଜନ୍ମିତ ଆଶୁତୋଷ ପିଲାଦିନରୁ କ୍ରିକେଟ ପ୍ରତି ଆଗ୍ରହୀ। ସେ ମଧ୍ୟପ୍ରଦେଶର ନମନ ଓଝାଙ୍କର ଜଣେ ବଡ଼ ପ୍ରଶଂସକ। ରତଲାମରେ ଜନ୍ମ ହେବା ପରେ ସେ ଇନ୍ଦୋରରେ ପାଠପଢ଼ା କରିଥିଲେ। ସେ ମଧ୍ୟପ୍ରଦେଶ ପାଇଁ ତାଙ୍କର ପ୍ରଥମ ମ୍ୟାଚ୍ ଖେଳିଥିଲେ, କିନ୍ତୁ 2020 ମସିହାରେ ଚନ୍ଦ୍ରକାନ୍ତ ପଣ୍ଡିତ କୋଚ୍ ହେବା ପରେ ତାଙ୍କୁ ଦଳ ଛାଡ଼ିବାକୁ ପଡ଼ିଲା। ତାଙ୍କର ଏକମାତ୍ର ସମର୍ଥକ ଥିଲେ ତାଙ୍କ ପିଲାଦିନର କୋଚ୍ ଭୂପେନ ଚୌହାନ, ଯାହାଙ୍କ ସମର୍ଥକ ତାଙ୍କୁ କଷ୍ଟକର ସମୟରେ ପ୍ରେରଣା ଦେଇଥିଲା। ଆଶୁତୋଷ 2023 ମସିହାରେ ତାଙ୍କ କୋଚ୍କୁ ହରାଇଥିଲେ। ଏହାପରେ ସେ ରେଳବାଇ ପାଇଁ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। ଭାରତ ପାଇଁ ଖେଳିଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନମନ ଆଶୁତୋଷଙ୍କୁ ଏହି ସ୍ଥାନରେ ପହଞ୍ଚିବାରେ ବହୁତ ସାହାଯ୍ୟ କରିଥିଲେ।